ଏଇ ଭିଡ଼ିଓରେ ଆମେ ଦେଖିବା ଆମର ସିଟି ଏବଂ ବିଏଡ଼୍ ଯେଉଁ ନୋଟିସ୍ ଆସିଥିଲା ଆଜି। ଦେଖନ୍ତୁ, 1 ତାରିଖ ତାର ଆମର ଅନଲାଇନ୍ ଆପ୍ଲିକେସନ୍ ପାଇଁ ଲିଙ୍କ୍ ଆକ୍ଟିଭ୍ ହେଇଯାଇଛି। ଠିକ୍ ଅଛି, ତ ସେଇଟାକୁ ମୁଁ ଓପନ୍ କରିବି ଏବେ। ତ ମୁଁ ଏଇଟା ଷ୍ଟାର୍ଟ କରିବା ପୂର୍ବରୁ କହି ରଖେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏ ଜବ୍ସ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲରେ, ତେବେ ନିହାତି ଭାବରେ ଏହାକୁ ଲାଇକ୍, ସେୟାର କରନ୍ତୁ ଆଉ ପାଖରେ ଥିବା ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି ତାକୁ କ୍ଲିକ୍ କରିଦିଅନ୍ତୁ ଏବଂ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଅପଡ଼େଟ୍ ଦେବି ରିଲେଟେଡ୍ ଟୁ ସିଟି ବିଏଡ଼୍ ବା ଏନି ଜବ୍ ରିଲେଟେଡ୍ ଇସ୍ୟୁ ଆସିବ, ମୁଁ ତାକୁ ଅପଡ଼େଟ୍ ଦେବି, ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚି ପାରିବ। ଯଦି ନୂଆ ଅଛନ୍ତି, ନିହାତି ଭାବରେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ବେଶୀ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଅଫିସିଆଲ ୱେବସାଇଟ୍କୁ ଓପନ୍ କରିକି ରଖିଛି, SCERTSIMSodisha.gov.in। ଆପଣ ମଧ୍ୟ ଗୁଗୁଲରେ ଯାଇକି ୟାକୁ ଲଗ୍ଇନ୍ କରିପାରିବେ, କ୍ଲିକ୍ କରିପାରିବେ। ଦେଖନ୍ତୁ, ଏଇ ଜିନିଷଟା ମୁଁ ଲାଇଭ୍ କରିକି ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଲେଖା ହେଇଛି new user registration, existing student login ଲେଖା ହେଇଛି। ମୁଁ ନ୍ୟୁରେ କ୍ଲିକ୍ କଲି। ଦେଖନ୍ତୁ, ଏଇଠି ଆପଣ କ୍ଲିକ୍ କରିବେ। ନ୍ୟୁରେ କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ଟ୍ୟାବ୍ ଆସୁଛି, ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍, ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଜୁମ୍ ଇନ୍ କରିଦେଉଛି ତାକୁ ଆଉ ଟିକେ। ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍, ଆପଣ ଏଥିରେ ନେମ୍ ପୁଟ୍ କରିବେ। ଠିକ୍ ଅଛି, ଦେଖନ୍ତୁ, ଏଥିରେ ନେମ୍ ପୁଟ୍ କରିବେ। ଦେଖନ୍ତୁ, ମୁଁ ଏଇଟା ଅଲରେଡ଼ି ଲାଇଭ୍ କରିକି ଦେଖାଉଛି ଆପଣଙ୍କୁ। ଠିକ୍ ଅଛି, ଏଇଟା ମୁଁ କରିସାରିଛି ଅଲରେଡ଼ି, ତେଣୁକି ଆପଣ ଏଇଭଳିଆ ପୁଟ୍ କରିବେ। ଏଠି ଆପଣ ଇମେଲ୍ ID put କରିବେ। ଠିକ୍ ଅଛି, ଦେଖନ୍ତୁ, ଇମେଲ୍ ID ହେଇଗଲା, ଆପଣ ମୋବାଇଲ୍ ନମ୍ବର ହେଇଗଲା, ଇଏ ନେମ୍ ହେଇଗଲା। ଠିକ୍ ଅଛି, ଇଏ ହେଇଗଲା। ତାପରେ ଏଠି ମାରିବେ ଆପଣ ଜେନେରେଟ୍ OTP। ଠିକ୍ ଅଛି, ମୁଁ ଅଲରେଡ଼ି କରିସାରିଛି, ତେଣୁ ଏଠି ମୁଁ ମାରୁନି। ଆପଣ ଏଠି ଜେନେରେଟ୍ OTP ଯେଉଁ ରେଡ଼୍ କଲର୍ ଲେଖା ହେଇଛି ତାକୁ ମାରିବେ। ଠିକ୍ ଅଛି, ରେଡ଼୍ କଲର୍ ମାରି ସାରିଲା ପରେ ଦେଖନ୍ତୁ, ସେ ଗୋଟେ OTP ଆପଣଙ୍କ ପାଖକୁ ପଳେଇ ଆସିବ। ଦେଖନ୍ତୁ, verification code has been send to your mobile number ଏତିକି ଆଣ୍ଡ ଇମେଲ୍ ID ଏତିକି। ଦେଖନ୍ତୁ, ଏଇଟା 5 ମିନିଟ୍ ପର୍ଯ୍ୟନ୍ତ ହିଁ ଭ୍ୟାଲିଡ଼ ରହିବ। ମୁଁ ଦେଖନ୍ତୁ, ଏଇଟାକୁ ମୁଁ ଏଠି ପୁଟ୍ କରିଦେଉଛି ମୋ ଯେଉଁ କୋଡ଼୍ ଆସିଛି। ଠିକ୍ ଅଛି, ଦେଖନ୍ତୁ, ମୁଁ ତାକୁ କୋଡ଼୍ ପୁଟ୍ କରିଦେଉଛି। ଠିକ୍ ଅଛି, ଦେଖନ୍ତୁ, ଏଇଟା ମୁଁ କୋଡ଼୍କୁ ମୋର ପୁଟ୍ କରିଦେଉଛି। ଠିକ୍ ଅଛି, ଏଇଟା କୋଡ଼୍କୁ ମୁଁ ପୁଟ୍ କରିଦେଲି। ତାପରେ ମୁଁ ନୂଆ ମୋ ପାସୱାର୍ଡ଼ ଦେବି। ଠିକ୍ ଅଛି, ସେ କହିଛି ପାସୱାର୍ଡ଼ ଆଟଲିଷ୍ଟ 8 କ୍ୟାରେକ୍ଟର। ଠିକ୍ ଅଛି, ମୁଁ ପାସୱାର୍ଡ଼ ଦେବି। ଦେଖନ୍ତୁ, ମୁଁ OTP ଦେଇସାରିଲା ପରେ ମୁଁ ଏଠି ପାସୱାର୍ଡ଼ ମୋର ଦେଇଦେଲି। ଏଠି ପାସୱାର୍ଡ଼ ଦେଲି, ତାକୁ ପୁଣି ଏଥର କନଫର୍ମେସନ୍ କଲି। 8 ଡିଜିଟ୍ର ଆପଣ ପାସୱାର୍ଡ଼ ଦେବେ। ତାପରେ ମୁଁ ସବମିଟ୍ କଲି। ଠିକ୍ ଅଛି, ଦେଖନ୍ତୁ, ଏଠି OTP ଲେଖୁଛି କ'ଣ, "You have successfully register." ଦେଖନ୍ତୁ, ଆସୁଛି, ମେସେଜ୍ ଆସୁଛି। ଠିକ୍ ଅଛି, ଏଠି ମୁଁ ଓକେ କ୍ଲିକ୍ କରିଦେଲି। ଓକେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ୍ ନମ୍ବର ଦେବେ, ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇକି ତାକୁ ଲଗ୍ଇନ୍ କରିବେ। ଦେଖନ୍ତୁ, ମୁଁ ମୋବାଇଲ୍ ନମ୍ବର ପୁଟ୍ କରିଦେଲି। ଠିକ୍ ଅଛି, ମୋ ମୋବାଇଲ୍ ନମ୍ବର ପୁଟ୍ କରିଦେଲି। ମୋ ପାସୱାର୍ଡ଼ ଯେଉଁଟା ଥିଲା, ମୁଁ ପାସୱାର୍ଡ଼ ପୁଟ୍ କଲି ଆ ଦେହରେ। ପୁଣି ଦେଖନ୍ତୁ, ଗୋଟେ କ୍ୟାପଚା ଥିଲା। ଏଇ କ୍ୟାପଚାକୁ ମୁଁ ଏଠି ଫିଲ୍ଅପ୍ କଲି। କ୍ୟାପଚାକୁ ଫିଲ୍ଅପ୍ କଲି। କ୍ୟାପଚାକୁ ଫିଲ୍ଅପ୍ କଲା ପରେ ଦେଖନ୍ତୁ, ପୁଣି ଆସୁଛି ଲଗ୍ଇନ୍। ଏଇଟା ଆପଣ ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଏଇ ପେଜଟା ଓପନ୍ ହେଇଯିବ। ଦେଖନ୍ତୁ, ମୁଁ ଲଗ୍ଇନ୍ରେ କ୍ଲିକ୍ କଲି। ଠିକ୍ ଅଛି, ଦେଖନ୍ତୁ, ଯେତେବେଳେ ଫିଲ୍ଅପ୍ ହେଇଗଲା, ଦେଖନ୍ତୁ, ଏଠି ଆନାଉନ୍ସମେଣ୍ଟ ଗୋଟେ ଆସୁଛି। ଆନାଉନ୍ସମେଣ୍ଟ କ'ଣ? Availability of online common application form, CAF। ଦେଖନ୍ତୁ, ଏଇଟା ଆପଣଙ୍କ ଜେନେରେଟ୍ ହେଇଗଲା। Availability of online common application form, ଏଇଟା ଜେନେରେଟ୍ ହେଇଗଲା। ଦେଖନ୍ତୁ, ଏଠି welcome ବି ଲେଖିଛି। Welcome ଗୋଟେ ନାଁ ଦେଇକି ମାରିଛି। ଠିକ୍ ଅଛି, ତାପରେ ଦେଖିବା, ଏଇଟା ଲଗ୍ ଆଉଟ୍ ବଟନ୍ ଅଛି। ତାପରେ ଦେଖନ୍ତୁ, ଡ୍ୟାସବୋର୍ଡ଼ର ଅଛି। ଡ୍ୟାସବୋର୍ଡ଼ର ବାଁ ପଟେ ଏଇ ଯେଉଁ ଚିହ୍ନଟା ଅଛି ଦେଖୁଥିବେ, ଏଇଥିରେ କ୍ଲିକ୍ କରିବେ। ଏଇଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆସୁଛି application form, upload photo, signature, choice locking, fee payment, print common application form। ଦେଖନ୍ତୁ, ମୁଁ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କଲି। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କଲା ପରେ ଦେଖନ୍ତୁ, ଲେଖା ହେଉଛି "Knowledge of information browser is must before filling of the application form." ସେ କହୁଛି ଆପଣ ଇନଫର୍ମେସନ୍ ବ୍ରାଉଜରଟାକୁ ଆଉ ଥରେ ପଢ଼ି ଦିଅନ୍ତୁ କହୁଛି। ଦେଖନ୍ତୁ, ଏଇଟା ଦରକାର ନାହିଁ, କ୍ଲୋଜ୍ କରିଦେଲି ମୁଁ। DLED, BEd, BHED, BPEd, MEd, MPhil courses। ଦେଖନ୍ତୁ, ଏଠି ଲେଖା ହେଉଛି "How to gone through the information browser? Of course you want for yes." ଆପଣ ପଢ଼ିଛନ୍ତି କି ନାହିଁ ଇନଫର୍ମେସନ୍ ବ୍ରାଉଜର ସେ ପଚାରୁଛି। ମୁଁ ୟେସ୍ କରିଦେଲି। କେଉଁ କୋର୍ସ ପାଇଁ ଆପ୍ଲାଏ କରିବେ? ଦେଖନ୍ତୁ, ଯେଉଁ କୋର୍ସ ପାଇଁ ଆପ୍ଲାଏ କରିବେ ଆପଣ, ଏଇଟା DLED ମାରିବେ ଯଦି ସିଟି ପାଇଁ ଆପ୍ଲାଏ କରିବେ। ବିଏଡ଼୍ ପାଇଁ ଯଦି ଆପ୍ଲାଏ କରିବେ, ବିଏଡ଼୍ ମାରିବେ। ହିନ୍ଦୀ ବିଏଡ଼୍ ପାଇଁ ହେଲେ ହିନ୍ଦୀ ବିଏଡ଼୍, ବିପିଏଡ଼୍ ପାଇଁ ଯଦି ବିପିଏଡ଼୍, ଏମ୍ଏଡ଼୍, ଏମ୍ଫିଲ୍, ଏଥିରେ ସବୁ ଅଛି। ଦେଖନ୍ତୁ, ଧରାଯାଉ ମୁଁ ସିଟି ପାଇଁ ମାରିଦେଲି।
ଠିକ୍ ଅଛି। ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ ସିଟି ପାଇଁ ମାରିଦେଇଛି। ତାପରେ ଲେଖା ହେଇଛି ଦେଖନ୍ତୁ ଆପ୍ଲିକେସନ୍ ଟାଇପ୍, ଏଠି ମୁଁ ଫ୍ରେଶରେ ସିଲେକ୍ଟ କଲି। ତାପରେ ଆପଣ ଲେଖିବେ ଏଠି 10thରେ କେବେ ପାସ୍ ଆଉଟ୍ ହେଇଛନ୍ତି। ଦେଖନ୍ତୁ, ଆପଣ ଯେଉଁ ଇୟର୍ ପାସ୍ ଆଉଟ୍ ଥିବ, 10th ଯେଉଁ ଇୟର୍ ପାସ୍ ଆଉଟ୍ ଥିବ, ଆପଣ ତାକୁ ପୁଟ୍ କରିଦେବେ। ଠିକ୍ ଅଛି। ପୁଟ୍ କରିସାରିଲା ପରେ ଦେଖନ୍ତୁ 10th exam time type, ଦେଖନ୍ତୁ ଆଥିରେ ଲେଖା ହେଇଛି। ମୁଁ ସ୍କ୍ରଲ୍ କରିଦେଉଛି ତଳକୁ। ଆପଣ ଆନୁଆଲ୍ରେ ପାସ୍ କରିଥିଲେ କି ସପ୍ଲିମେଣ୍ଟାରୀ ପାସ୍ କରିଥିଲେ? ଆନୁଆଲ୍ ଯଦି ଆନୁଆଲ୍, ସପ୍ଲିମେଣ୍ଟାରୀ ଯଦି ସପ୍ଲିମେଣ୍ଟାରୀ ଲେଖିବେ। ତାପରେ ହାୟର ସେକେଣ୍ଡାରୀ ଦେଖନ୍ତୁ, ହାୟର ସେକେଣ୍ଡାରୀ ଯେଉଁମାନେ, ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ 6 ନମ୍ବର ପଏଣ୍ଟଟା। ଦେଖନ୍ତୁ, ହାୟର ସେକେଣ୍ଡାରୀ ଯେଉଁମାନେ ପାସ୍ କରିଥିବେ, ମାନେ +2 ଯେଉଁମାନେ ପାସ୍ କରିଥିବେ, ସେମାନେ ଏଠି ଲେଖିବେ, ଏଇଠି କ୍ଲିକ୍ କରିବେ ପାଷ୍ଟରେ। ଯେଉଁମାନେ ଆପିୟର ଏ ବର୍ଷ ପରୀକ୍ଷା ଦେଉଛନ୍ତି ବା ଦେଇଛନ୍ତି, ସେମାନେ ଆପିୟର ଏଇଠି କରିବେ। ବହୁତ ସାରା ପିଲାଙ୍କର ଏଇଟା ଡାଉଟ୍ ଥିଲା ଯେ ପରୀକ୍ଷା ଯେଉଁମାନେ ଦେଉଥିବେ ସେମାନେ କ'ଣ କରିବେ। ଠିକ୍ ଅଛି। +3ରେ ବି ଯେଉଁମାନେ +3 ପରୀକ୍ଷା ବି ଦେଉଥିବେ, ଗ୍ରାଜୁଏସନ୍ ପରୀକ୍ଷା ଦେଉଥିବେ, ତାଙ୍କର ବି ସେଇଭଳିଆ। ଦେଖନ୍ତୁ, ଏଇଠି ଆପଣ DElEd ବଦଳରେ BEd click କଲା ପରେ ମଧ୍ୟ ଏଇଠି ଗୋଟେ ଆସିବ ଏପିୟର। ଠିକ୍ ଅଛି। ତାପରେ ଆପଣ ଏଠି 10thର ରୋଲ୍ ନମ୍ବର ମାରିବେ। ଆପଣ 10thର ସାର୍ଟିଫିକେଟ୍ ଯେଉଁ ନାଁ ଅଛି, ସେଇ ନାଁକୁ ଏଠି ପୁଟ୍ କରିବେ। ଠିକ୍ ଅଛି। ଏଠି ରୋଲ୍ ନମ୍ବର ମାରିବେ, ଏଠି ନାଁକୁ ପୁଟ୍ କରିବେ। ମଦର ନେମ୍, ଏଠି ମଦର ନେମ୍ ଅଛି ଦେଖନ୍ତୁ, ତା ତଳେ ମଦର ନେମ୍ରେ ଏଠି ପୁଟ୍ କରିବେ। ଫାଦର ନେମ୍ ବା ଗାର୍ଡ଼ିଆନ୍ ପୁଟ୍ କରିବେ। ଆପଣ ଜେଣ୍ଡର ଚୁଜ୍ କରିବେ, ମେଲ୍ ଫିମେଲ୍ ଯାହା ଅଛି। ଠିକ୍ ଅଛି। ତାପରେ ଏଠି ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ, ଏ ଦେଖନ୍ତୁ ଡେଟ୍ ଅଫ୍ ବାର୍ଥର ଫର୍ମାଟ୍ ଏଇଭଳିଆ ଆସୁଛି। ଦେଖନ୍ତୁ, ଏପଟେ ଯେଉଁ ଅଛି ଚେକ୍ ବକ୍ସ ଟାଇପ୍ର କ୍ୟାଲେଣ୍ଡରଟା, ଏଇଥିରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି କ୍ଲିକ୍ କଲା ପରେ ଆପଣ ଯେତିକି ବି ଡେଟ୍ ଅଫ୍ ବାର୍ଥ ଥିବ, ଏପଟେ କ୍ଲିକ୍ କଲେ, ଧରାଯାଉ 2000, 2000 କ୍ଲିକ୍ କଲେ, ଫେବୃଆରୀ 1 ଯାହା ବି ହଉ। ଠିକ୍ ଅଛି। ଏଇଟା ଆକ୍ଚୁଆଲି ମୁଁ 2002, 2000 ଦେଇଦେଇଛି, ଆଉ ଟିକେ ଡେଟ୍ ତା ପୂର୍ବରୁ ଦେବାକୁ ପଡ଼ିବ। ମୁଁ 95 ଧରାଯାଉ ଦେଇଦେଲି। ଠିକ୍ ଅଛି। ଯେକୌଣସି ଗୋଟେ ମୁଁ ଏଇଟା ଜଷ୍ଟ ଖାଲି କରିକି ଦେଖାଉଛି। ତାପରେ ଆପଣ ପୁଣି ତଳକୁ ସ୍କ୍ରଲ୍ କଲେ ଦେଖନ୍ତୁ ସୋସିଆଲ କାଟାଗୋରୀ, କେଉଁ କାଟାଗୋରୀ ଆପଣ ବିଲଙ୍ଗ କରୁଛନ୍ତି। ଯଦି ଜେନେରାଲ ଜେନେରାଲ, ଯଦି SC ଥିବ SC ଏଇଠି କ୍ଲିକ୍ କରିବେ, ଯଦି ST ଥିବ ST click କରିବେ, ଯଦି SEBC ଥିବ SEBC click କରିବେ। ଠିକ୍ ଅଛି। ତାପରେ ରିଜର୍ଭେସନ୍ କାଟାଗୋରୀ, କେଉଁ କାଟାଗୋରୀ ଆପଣ ଯଦି କିଛି ଗ୍ରୀନ୍ କାର୍ଡ଼ ଅଛି ଗ୍ରୀନ୍ କାର୍ଡ଼ ଦେବେ, ସ୍ପୋର୍ଟସ୍ ପର୍ସନ୍ ଯଦି ଅଛନ୍ତି ଦେବେ, ଯଦି PH candidate ଥିବେ ଦେବେ, ନହେଲେ ଆକୁ ଛାଡ଼ିଦେବେ, କିଛି କରିବା ଦରକାର ନାହିଁ। ତାପରେ ଦେଖନ୍ତୁ ମ୍ୟାରିଟାଲ୍ ଷ୍ଟାଟସ୍, ଯଦି ମ୍ୟାରେଡ଼ ମ୍ୟାରେଡ଼ ଦେବେ, ଯଦି ଅନମ୍ୟାରେଡ଼ ଅନମ୍ୟାରେଡ଼ ଦେବେ। ଠିକ୍ ଅଛି। 19 ନମ୍ବର ଗଲା ପରେ ଦେଖନ୍ତୁ କୋଟା, କେଉଁ କୋଟା ରହିଛି ଦେଖନ୍ତୁ, ଏଇସବୁ ଷ୍ଟେଟ୍ କୋଟା, ଆପଣ ଷ୍ଟେଟ୍ ପୁଟ୍ କରିବେ ଯେତେ ଓଡ଼ିଶାର ଯେତେ ପିଲା, BIT, Telugu, Urdu, Olchiki, Santali, Christian, Kandhamal ଯାହା ବି ଥିବ, ଆପଣ ଯେଉଁ ଅନୁସାରେ ରିଜର୍ଭେସନ୍ ଥିବ ସେ ଅନୁସାରେ ଦେବେ। ଠିକ୍ ଅଛି। ତାପରେ ଦେଖନ୍ତୁ ଏଠି ଆଡ୍ରେସ୍ ପୁଟ୍ କରିବେ। ଦେଖନ୍ତୁ ପ୍ରେଜେଣ୍ଟ ଆଡ୍ରେସ୍, ବର୍ତ୍ତମାନ ଯେଉଁଠି ଆଡ୍ରେସ୍ ରହୁଛନ୍ତି ପ୍ରେଜେଣ୍ଟ ଆଡ୍ରେସ୍ ଦେବେ ଏଠି। ଠିକ୍ ଅଛି। ଦୁଇଟା କଲମ ଆଡ୍ରେସ୍ ପାଇଁ ଅଛି। ଆଡ୍ରେସ୍ ପରେ ଦେଖନ୍ତୁ କଣ୍ଟ୍ରି ସିଲେକ୍ଟ କଲେ ଇଣ୍ଡିଆ। ତାପରେ ଷ୍ଟେଟ୍ ଦେଖନ୍ତୁ, ଏଇ ଷ୍ଟେଟ୍ ପାଇଁ ଆପ୍ଲାଇ ସବୁ କରିପାରିବେ, ମାନେ ଇଲିଜିବୁଲ୍ ଓଡ଼ିଶାରେ ପାଇଁ। ଦେଖନ୍ତୁ ଓଡ଼ିଶା ଧରାଯାଉ ମୁଁ କ୍ଲିକ୍ କଲି, ଡିଷ୍ଟ୍ରିକ୍ଟ ପୁଟ୍ କରିବେ। ଦେଖନ୍ତୁ ଡିଷ୍ଟ୍ରିକ୍ଟ ସବୁ ଆସିଯାଉଛି, ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ, ଆପଣ ଯାହାର ଯେଉଁଟା ଡିଷ୍ଟ୍ରିକ୍ଟ ଥିବ ଆପଣ ପୁଟ୍ କରିବେ। ଦେଖନ୍ତୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଆସିଯାଉଛି। ଠିକ୍ ଅଛି। ଧରାଯାଉ ବାଲେଶ୍ୱର, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଆସୁଛି, ଆପଣ ଏଠି ପୁଟ୍ କଲେ। ଠିକ୍ ଅଛି। ଆଡ୍ରେସ୍ ପରେ ପୁଟ୍ କଲେ ପିନ୍କୋଡ଼୍ ଦେବେ। ଠିକ୍ ଅଛି। ଯଦି ଆପଣଙ୍କ ଆଡ୍ରେସ୍ ସମାନ ଥାଏ ତ ଏଇଠି କ୍ଲିକ୍ କରିଦେବେ ସେମ୍ ବୋଲି, ଏପଟେ ସବୁ ଆସିଯିବ। ଯଦି ସେମ୍ ନାହିଁ ତ ଆପଣ ଏଟାକୁ ପୁଣି ଆଉଥରେ ଫିଲ୍ଅପ୍ କରିବେ। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ। ଏଟାକୁ ଫିଲ୍ଅପ୍ କରିସାରିଲା ପରେ have you studied Odia as HSC or +2 level or higher or passed Odia as a specific subject? ଦେଖନ୍ତୁ ଏଇଟାକୁ ୟେସ୍ କରିବାକୁ ପଡ଼ିବ ନିହାତି। ଯଦି ପାସ୍ କରିନାହାନ୍ତି ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ, ଏଟାକୁ ୟେସ୍ କରିବେ। ଠିକ୍ ଅଛି। ତାପରେ ଷ୍ଟ୍ରିମ୍ ନେମ୍, ଆପଣ କେଉଁ ଷ୍ଟ୍ରିମ୍ରେ, ଯଦି ଆର୍ଟ୍ସ କମର୍ସ ଅଛନ୍ତି ନା ସାଇନ୍ସ ଅଛନ୍ତି, ଯାହାର ଯେଉଁ ଷ୍ଟ୍ରିମ୍ ଥିବ +2ରେ ସେଇଟାକୁ ଦେବେ। ଠିକ୍ ଅଛି। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, 10th educational qualification ଆପଣ ବୋର୍ଡ଼, ଏଟା ଅଲରେଡ଼ି BSc ମୁଁ ସିଲେକ୍ଟ କରିଦେଇଛି। ରୋଲ୍ ନମ୍ବର ପୁଟ୍ କରିବା, ତା ପୂର୍ବରୁ ଥିଲା ରୋଲ୍ ନମ୍ବର, ସେଇଟା ଏଠି ଆସିଯିବ। ଟୋଟାଲ୍ ମାର୍କ, ମ୍ୟାକ୍ସିମମ୍ ମାର୍କ ଆପଣ କେତେ ମାର୍କ ଅଛି, 750 ଯଦି 700, 600 ଯଦି 600, 800 ଯଦି 800, ଇୟର୍ ୱାଇଜ୍ ଏଟା ଡିଫରେଣ୍ଟ ଥିଲା। ଅବଟେନ୍ ମାର୍କ, କେତେ ମାର୍କ ରଖିଛନ୍ତି ଆପଣ ଏଠି ପୁଟ୍ କରିବେ, କେତେ ପରସେଣ୍ଟେଜ୍ ଏଠି ପୁଟ୍ କରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ +2, 10th +2 ଅଛି, +2ର ବୋର୍ଡ଼ ଦେବେ, ଯେଉଁ ବୋର୍ଡ଼ ଥିବ। ଠିକ୍ ଅଛି। ଆମର ଧର CHSE Odisha ଅଛି, ମୁଁ CHSE Odisha ଦେଇଦେଲି। ଠିକ୍ ଅଛି। କେଉଁ ଇୟର୍ରେ ପାସ୍ ଆଉଟ୍, କେଉଁ ଇୟର୍ରେ ପାସ୍ ଆଉଟ୍। ଦେଖନ୍ତୁ ଏଠି ଯଦି ଆପିୟରିଂ ପିଲା ଥିବେ, ଆପିୟରିଂ ତା ପୂର୍ବରୁ ଗୋଟେ ଅପସନ୍ ଥିଲା, ଏଇଟା ଦେଖନ୍ତୁ 2019 ଲେଖିଦେବେ।
ଯେଉଁମାନେ ଆପିୟର ଏ ବର୍ଷ ପାସ୍ ଆଉଟ୍ ହେଇଛନ୍ତି, ତାଙ୍କ ରୋଲ୍ ନମ୍ବର ପୁଟ୍ କରିବେ। ଠିକ୍ ଅଛି। ଏଇଟା ଦେଖନ୍ତୁ, 2019ଟା ଆପିୟରିଂ ଥିଲା, ତେଣୁ 2019 ମାରିଲା ବେଳକୁ ଆଉ ମ୍ୟାକ୍ସିମମ୍ ମାର୍କ ଦେଖାଉନି, ଏଇଟା ଆପିୟରିଂରେ ଶୋ କରିବ। ଧରାଯାଉ ମୁଁ ଅଲଗା ମାରିଦେଲି। ଠିକ୍ ଅଛି। ଦେଖନ୍ତୁ, ଏଠି ମ୍ୟାକ୍ସିମମ୍ ମାର୍କ ଦେଖାଉଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇଟା ଚେକ୍ ବକ୍ସ ଅଛି। ଚେକ୍ ବକ୍ସକୁ ଆପଣ ଏଠି କ୍ଲିକ୍ କଲେ, ଡିକ୍ଲାରେସନଟା ଫିଲ୍ଅପ୍ କଲା ପରେ ଆପଣ ସେଭ୍ ଡ୍ରାଫ୍ଟ ମାରିଦେବେ। ଠିକ୍ ଅଛି। ସେଭ୍ ଏଜ୍ ଡ୍ରାଫ୍ଟ, ସେଭ୍ ମାରିବେ, ସବମିଟ୍ ମାରିବେନି। ସେଭ୍ ଡ୍ରାଫ୍ଟ ମାରିଲା ପରେ ଦେଖନ୍ତୁ, ଆପଣଙ୍କ ଆଉ ଗୋଟେ ପେଜ୍ ଖୋଲିଯିବ। ହେଲା, ଠିକ୍ ଅଛି। ଦେଖନ୍ତୁ, ଏଠି ମୁଁ ରୋଲ୍ ନମ୍ବରଟା ଦେଇନି, ତେଣୁକି ସିଏ ଲେଖିଲା। ତାପରେ ଦେଖନ୍ତୁ, ଆପଣ ଚାଲିଯିବେ ଅପଲୋଡ଼ ଫଟୋ ସିଗ୍ନେଚରକୁ। ଠିକ୍ ଅଛି। ଆପଣ ଫଟୋ ସିଗ୍ନେଚର 100 KB ଭିତରେ, ମୁଁ ଅଲରେଡ଼ି କହିଥିଲି ପୂର୍ବ ଭିଡ଼ିଓରେ କେତେ କ'ଣ ଲାଗିବ। ଠିକ୍ ଅଛି। ଏଭଳିଆ ତାକୁ ଫିଲ୍ଅପ୍ କରି କମ୍ପ୍ଲିଟ୍ କରିବେ। ଠିକ୍ ଅଛି। କମ୍ପ୍ଲିଟ୍ କରିସାରିଲା ପରେ ଦେଖନ୍ତୁ, ଆପଣ ଗୋଟେ ଚଏସ୍ ଲକିଂ ଆସିବ, ତାପରକୁ ଆପଣ କମ୍ପ୍ଲିଟ୍ କରିବେ। ଗୋଟେ ଫଟୋ ସିଗ୍ନେଚର ଦେଲା ପରେ ଦେଖନ୍ତୁ, ମୁଁ ଏଇଟା ଟୋଟାଲ୍ ଫିଲ୍ଅପ୍ କରିନି, ତେଣୁ ଆସୁନି। ତାପରେ ଆପଣ ଏଠି ଫି ପେମେଣ୍ଟ କରିବେ ଯାଇକି। ଠିକ୍ ଅଛି। ଫି ପେମେଣ୍ଟ କରିସାରିଲା ପରେ ଆପଣ ଏଟାକୁ ପ୍ରିଣ୍ଟ କରିଦେବେ, ପୁରା ଫାଇନାଲ୍ ପ୍ରିଣ୍ଟ ଆଉଟ୍ ପେଜ୍ ଆସିଯିବ। ଠିକ୍ ଅଛି। ତାହେଲେ ଏଇ ଭିଡ଼ିଓରେ ଆଜି ପାଇଁ ଏତିକି ହିଁ। ଯଦି କିଛି ବି ଆପଣଙ୍କ ଡାଉଟ୍ ରହିବ, ତାହେଲେ ମୁଁ ଏଇ ଯେଉଁ ତଳେ ରଖିଦେଇଛି ଡେସ୍କ୍ରିପସନ୍ ବକ୍ସ, ତା ତଳେ ଥିବ କମେଣ୍ଟ ବକ୍ସ, କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ହେଲ୍ପ କରିବି। ଠିକ୍ ଅଛି। ତେବେ ଏଇ ଭିଡ଼ିଓରେ ଆଜି ପାଇଁ ଏତିକି ହିଁ। ଯଦି ଆପଣ ନୂଆ ଅଛନ୍ତି, ତେବେ ନିହାତି ଭାବରେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦିଅନ୍ତୁ। Thank you, thank you for watching.